ଏହି ରୋଗ ପାଇଁ ଆୟୁଷ୍ମାନ କାର୍ଡ ବ୍ୟବହାର କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ରୋଗ ପାଇଁ କେବଳ ଏହି କାର୍ଡ ସାହାଯ୍ୟ କରିବ। ସବୁ ରୋଗ ପାଇଁ ବ୍ୟବହାର ହେବ ନାହିଁ ଏହି କାର୍ଡ। କେଉଁ ରୋଗ ପାଇଁ ବ୍ୟବହାର କରିପାରିବେ, କେଉଁ ରୋଗ ପାଇଁ ବ୍ୟବହାର କରିପାରିବେ ନାହିଁ ଆୟୁଷ୍ମାନ କାର୍ଡକୁ ନେଇ ଜାଣନ୍ତୁ ଏ ଖବର। ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ପିଏମ୍ଜେ। ଓଡ଼ିଶାର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ ରାଜ୍ୟବାସୀ। ତେବେ ରାଜ୍ୟର ଲକ୍ଷ ଲକ୍ଷ ଲୋକ ମେଡିକାଲ ଚିକିତ୍ସା ପାଇଁ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ନିର୍ଭର କରନ୍ତି। ତେବେ ଆପଣ ଜାଣିଛନ୍ତି କି କେଉଁ ରୋଗର ଚିକିତ୍ସା ଏହି ଯୋଜନାରେ ସାମିଲ କରାଯାଇଛି ଓ କେଉଁ ରୋଗ ଚିକିତ୍ସା ଏହି ଯୋଜନାରୁ ବାଦ୍ ପଡ଼ିଛି? ତେବେ ଆୟୁଷ୍ମାନ କାର୍ଡ ଧରି ଡାକ୍ତରଖାନା ଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଆପଣମାନେ ଦେଖନ୍ତୁ। କେଉଁ ରୋଗର ଚିକିତ୍ସା ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ପାଇପାରିବେ ନାହିଁ? ତେବେ ଭାରତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ ଦ୍ୱାରା ଜାରି ହୋଇଥିବା ନ୍ୟାସନାଲ ହେଲ୍ଥ ବେନିଫିଟ୍ ପ୍ୟାକେଜର ରହିଥିବା ଗାଇଡଲାଇନ୍ ଅନୁଯାୟୀ ଆୟୁଷ୍ମାନ ଭାରତ ଓପିଡି, ଦନ୍ତ ଚିକିତ୍ସା, କସ୍ମେଟିକ୍ ସର୍ଜରୀ ସମ୍ବନ୍ଧୀୟ ରୋଗଗୁଡ଼ିକ ଅନ୍ତର୍ଭୁକ୍ତ କରେ ନାହିଁ। ବାହ୍ୟ ରୋଗ ଚିକିତ୍ସା, ଓପିଡି, ନିୟମିତ ଡାକ୍ତର ପରାମର୍ଶ, ରୋଗ ଚିହ୍ନଟ ଏବଂ ନିୟମିତ ଔଷଧ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନଥିବା ଅବସ୍ଥା ଗୁଡ଼ିକ ଯାହାକି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଇ ନାହିଁ। ଦନ୍ତ ଚିକିତ୍ସା: ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କରେକ୍ଟିଭର ଯାହା ରହିଛି, କସ୍ମେଟିକ୍ କିମ୍ବା କୃତ୍ରିମ ଦନ୍ତ ପ୍ରକ୍ରିୟା, ରୁଟ୍ କେନାଲ, କ୍ୟାଭିଟି ଫିଲିଂ, ଦନ୍ତ ପ୍ରତିରୋପଣ, ପରିଓଡେଣ୍ଟାଲ ରୋଗର ଚିକିତ୍ସା ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଇଭାଲୁଏସନ୍ ପାଇଁ ଡାକ୍ତରଖାନାରେ ଭର୍ତ୍ତି: ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ କେବଳ ଇଭାଲୁଏସନ୍ କିମ୍ବା ରୋଗ ଚିହ୍ନଟ ପାଇଁ ହୋଇଥିବା ଖର୍ଚ୍ଚ, ଭିଟାମିନ୍ ଏବଂ ଟନିକ୍ କିମ୍ବା ସପ୍ଲିମେଣ୍ଟ ଉପରେ ହେଉଥିବା ଖର୍ଚ୍ଚ ଉପରେ ସେତେ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ନାହିଁ, ଯେପର୍ଯ୍ୟନ୍ତ ଏକ ପ୍ରମାଣିତ ଚିକିତ୍ସା ଯୋଜନାର ଅଂଶ ଭାବରେ ନିର୍ଦ୍ଧାରିତ ନୁହେଁ। ଏହା ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ ରହିଛି। ଓଡ଼ିଶାରେ ଲାଗୁ ହେଉଥିବା ଆୟୁଷ୍ମାନ ଭାରତ ଗୋଟିଏ କାର୍ଡ଼ରେ ସାରା ଦେଶରେ ମାଗଣା ଚିକିତ୍ସା ମିଳିବ। 11 ତାରିଖରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା, କେମିତି ପାଇବେ ସ୍ୱାସ୍ଥ୍ୟ କାର୍ଡ଼, ସେ ସମ୍ପର୍କରେ ଜାଣି ରଖନ୍ତୁ। ଆୟୁଷ୍ମାନ ଭାରତ ପାଇଁ ନୂଆ IT platform. ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହସ୍ପିଟାଲ ପାଇଁ ଜାରି ହୋଇଯାଇଛି ଏସ୍ଓପି। ତେବେ କିଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନାରେ ଆଇଭିଏଫ୍ର ଅନ୍ୟାନ୍ୟ ସହାୟକ ପ୍ରଜନନ କୌଶଳ ସେତେ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେବ ନାହିଁ, ଯଦି ସେଗୁଡ଼ିକ ନ୍ୟାସନାଲ ହେଲ୍ଥ ବେନିଫିଟ୍ ପ୍ୟାକେଜରେ ନିର୍ଦ୍ଦିଷ୍ଟ ଭାବରେ ତାଲିକାଭୁକ୍ତ ନ ହୁଏ। ଅନାବଶ୍ୟକ ଟୀକାକରଣ ଏବଂ ଇମ୍ୟୁନାଇଜେସନ୍: ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କୌଣସି ଟିବି ଟୀକାକରଣ ଯାହା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅଂଶ ନୁହେଁ, ତାହା ଏଥିରେ ଅନ୍ତର୍ଭୁକ୍ତ ନୁହେଁ। କସ୍ମେଟିକ୍ ସର୍ଜରୀ: ସୁନ୍ଦରତା ବୃଦ୍ଧି ପାଇଁ ବହୁ ଲୋକ ସର୍ଜରୀ କରୁଛନ୍ତି। ଆଣ୍ଟି ଏଜିଂର ପ୍ରୋସିଜିଓର ଏବଂ ଲେଜର ଟାଟୁ ରିମୁଭାଲ ଏବଂ ତା ସହିତ ରାଇନୋପ୍ଲାଷ୍ଟି ଏବଂ ଫ୍ୟାଟ୍ ଗ୍ରାଫ୍ଟିଂ, ନେଲ୍ ଲିଫ୍ଟିଂ ସମାନ ଅସ୍ତ୍ରୋପଚାର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ଅପରେସନର ଯାହାକି ଭେଜିଟେଟିଭର ଟେଷ୍ଟ କେସ୍, ପିଭିଏସ୍, ଯେଉଁଠାରେ କୌଣସି ରୋଗୀକୁ ମେସିନ୍ ଦ୍ୱାରା ଜୀବିତ ରଖାଯାଏ ଏବଂ ସେ କୌଣସି ଶାରୀରିକ ପ୍ରତିକ୍ରିୟା ଦେଖାନ୍ତି ନାହିଁ, ସେଠାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ନାହିଁ। ଏହି ଚିକିତ୍ସା ଗୁଡ଼ିକ କାହିଁକି ଯୋଜନାରୁ ବାଦ? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଯାହାକି ଏମ୍ଓଏଚ୍ଏଫ୍ଡବ୍ଲ୍ୟୁ ରହିଛି, ସେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ବଡ଼ ରୋଗ ଚିକିତ୍ସା ଖର୍ଚ୍ଚ ପାଇଁ ପରିକଳ୍ପନା କରାଯାଇଛି। ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଯେଉଁଥିପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ସହ ଚିକିତ୍ସାର ଜରୁରୀ ଆବଶ୍ୟକତା ରହିଛି। ନିୟମିତ କସ୍ମେଟିକ୍ କିମ୍ବା ବୈକଳ୍ପିକ ରହିଥିବା ପ୍ରକ୍ରିୟାଗୁଡ଼ିକୁ ବାଦ ଦେବା ଦ୍ୱାରା ଏହି ଯୋଜନା ଜନସଂଖ୍ୟାର ବୃହତ୍ତମ ଅଂଶ ପାଇଁ କେନ୍ଦ୍ରିତ ସ୍ୱାସ୍ଥ୍ୟ ଏବଂ ପ୍ରଭାବଶାଳୀ ରହିବା ନିଶ୍ଚିତ କରିବାରେ ସାହାଯ୍ୟ କରେ। ଏହି ଯୋଜନାରେ କେଉଁ ରୋଗର ଚିକିତ୍ସା ହୋଇପାରିବ? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନାରେ ବର୍ନ ମ୍ୟାନେଜମେଣ୍ଟ, ହୃଦରୋଗ, ହୃଦରୋଗ ଅସ୍ତ୍ରୋପଚାର, ଜରୁରୀକାଳୀନ ରୁମ୍ ପ୍ୟାକେଜ୍, ସାମାନ୍ୟ ଚିକିତ୍ସା, surgery, interventional neuro radiology, medical ଏବଂ ସର୍ଜିକାଲ ଅଙ୍କୋଲୋଜି, ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା, ନବଜାତ ଯତ୍ନ, ନ୍ୟୁରୋ ସର୍ଜରୀ, ପ୍ରସୂତି, ସ୍ତ୍ରୀ ରୋଗ, ଚକ୍ଷୁ ରୋଗ, ମୁଖ ମ୍ୟାକ୍ସିଲୋଫେସିଆଲ ଅସ୍ତ୍ରୋପଚାର, ଅର୍ଥୋପେଡିକ୍ସ ଏବଂ ତା ସହିତ ଓଟୋରିନୋଲାରିଙ୍ଗୋଲୋଜି, ଇଏନ୍ଟି, ଶିଶୁ ରୋଗ ଅସ୍ତ୍ରୋପଚାର, ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଏବଂ polytrauma care, radiation oncology, urology, ଶିଶୁ କର୍କଟ ଚିକିତ୍ସା ଅନ୍ତର୍ଭୁକ୍ତ କରାଯାଇଛି।